ଗୋଟେ ବହୁତ ଖୁସି ଏବଂ ଗର୍ବର ବିଷୟ ଯେ ଗୋଟେ ଏତେ ବଡ଼ ମିଡ଼ିଆ ହାଉସ୍ ଆସି ଗୋଟେ ମେଢ଼ମାନଙ୍କର, ମାନେ ଗୋଟେ ପୂଜା କମିଟି ସହିତ ତାଙ୍କର ଯେଉଁ ଆଟାଚମେଣ୍ଟ ଏବଂ ସାଧାରଣ ଜନତାମାନଙ୍କ ସାଙ୍ଗରେ ଆପଣ ଯେଉଁ ଟ୍ୟାଗ୍ ଲାଇନ୍ ରହିଛି ଓଟିଭି ଆମ ସାହି ମେଢ଼ ପ୍ରତିଯୋଗିତା, ଆପଣ ଏଥିରୁ ବୁଝିପାରୁଥିବେ ଯେଉଁ ଆମ ୱାର୍ଡ଼ଟି ଲେଖା ହେଇଛି, ଗୋଟେ ମିଡ଼ିଆ ହାଉସ୍ ଗୋଟେ ସାଧାରଣ ଜନତା ଭିତରେ ଗୋଟେ ଫ୍ରେଣ୍ଡସିପ୍ ବା ଗୋଟେ ବଣ୍ଡିଙ୍ଗର ଗୋଟେ ଏଇଟା ସାଇନ୍। ତେଣୁ ଗୋଟେ ବହୁତ ଭଲ ଜିନିଷ ଯେ ଗୋଟେ ଓଟିଭି ଏମିତି ଗୋଟେ ଇନିସିଏଟିଭ୍ ନେଇଛି କି ଗୋଟେ ପୂଜା କମିଟିମାନଙ୍କୁ ସିଲେକ୍ଟ କରୁଛନ୍ତି କେଉଁ ବାବଦ ଯେକୌଣସି ଗୋଟେ ସେକ୍ଟରରେ ଏବଂ ତାଙ୍କୁ ଫେଲିସିଟେଟ୍ କରୁଛନ୍ତି ଆସିକି ତାଙ୍କରି ଜାଗାରେ। ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମେ ମଧ୍ୟ ବହୁତ ଖୁସି ଯେ ଆମେ ନିହାତି ଗୋଟେ ଅଲଗା ପ୍ରକାର ଗୋଟେ ଥିମ୍ଟେ ଚିନ୍ତା କରିଥିଲୁ ପ୍ରତ୍ୟେକ ବର୍ଷ, ଏ ବର୍ଷ ବି କରିଥିଲୁ ଏବଂ ଓଟିଭି ଏଇ ଇନିସିଏଟିଭ୍ ପ୍ରତ୍ୟେକ ବର୍ଷ ଜାରି ରଖୁ, ଆମେ ଅଲ୍ the best କହିବୁ ଏବଂ ବହୁତ ବହୁତ ଧନ୍ୟବାଦ ଓଟିଭି। ନିଶ୍ଚିନ୍ତ ଏଇଟା ଗୋଟେ ବହୁତ ଭଲ ଜିନିଷ ଏବଂ ନୂଆ ଗୋଟେ ପଦକ୍ଷେପ ଓଟିଭିର ଏବଂ ଏଇଟା ଗୋଟେ ପ୍ରେରଣାଦାୟୀ ରହିବ ଏଇଥିପାଇଁ ଯେ ସମସ୍ତେ ପୂଜା କମିଟି, 38ଟି ଯାକ ପୂଜା କମିଟି କିଛି ନା କିଛି କ୍ଷେତ୍ରରେ ବହୁତ ଏଫର୍ଟ ଦେଇକି ଜିନିଷଟି କରିଥାନ୍ତି। କିନ୍ତୁ ଯେକୌଣସି ଏଫର୍ଟକୁ ଆପଣ ଗୋଟେ ଆପ୍ରିସିଏସନ୍ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟଟାକୁ ଆହୁରି ବଢ଼େଇ ଦେଇଥାଏ। ସେଇଥିପାଇଁ ଗୋଟେ ଛୋଟିଆ ଆପ୍ରିସିଏସନ୍ ବି ପୂଜା କମିଟିମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ ଏବଂ ଆର ବର୍ଷକୁ ପ୍ରତ୍ୟେକ ପୂଜା କମିଟିମାନଙ୍କ ମଧ୍ୟରେ ଗୋଟେ ହେଲ୍ଦି ଆଟମୋସ୍ଫିୟର ରହିବ, ହେଲ୍ଦି କମ୍ପିଟିସନ୍ ରହିବ ଯେ ଆମେ ମଧ୍ୟ ଆମ ମେଢ଼କୁ ଆହୁରି ସୁନ୍ଦର କରିବା ଏବଂ ତା ଦ୍ୱାରା ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଆହୁରି ସରସ ସୁନ୍ଦର ହେବ। ଫଳରେ ସେଥିପାଇଁ ଓଟିଭିକୁ ଆମେ ହୃଦୟରୁ ଧନ୍ୟବାଦ ଜଣାଉଛୁ।